ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ନିଜକୁ ସମ୍ପୂର୍ଣ୍ଣ ଆତ୍ମସ୍ମୃତିର ଅନୁଭୂତି କରିବା ପାଇଁ ପରମାତ୍ମା ପିତାଙ୍କର କିଛି ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମିଠା ସନ୍ତାନଗଣ, ତୁମେ ହେଉଛ ଆଧ୍ୟାତ୍ମିକ ଏବଂ ଗୁପ୍ତ ଉଦ୍ଧାରକାରୀ ଆତ୍ମିକ ସେନା। ତୁମକୁ ସାରା ଦୁନିଆକୁ ଉଦ୍ଧାର କରିବାକୁ ହେବ। ସେଥିପାଇଁ ବାବା ଏହି ସଙ୍ଗମ ଯୁଗରେ ରାଜତ୍ୱ ପ୍ରାପ୍ତ କରିବାର ପାଠ ପଢ଼ାଇବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବା କଲେଜ ଖୋଲିଛନ୍ତି। ଏମିତିଆ ବିଶ୍ୱବିଦ୍ୟାଳୟ ସାରା କଳ୍ପରେ କେବେ ବି ନଥାଏ। ଏହି ପାଠପଢ଼ା ଦ୍ୱାରା ତୁମେ ଡବଲ ମୁକୁଟଧାରୀ ରାଜାମାନଙ୍କର ରାଜା ଅର୍ଥାତ୍ ଦୈବୀ ରାଜପଦର ଅଧିକାରୀ ହେଇପାରିଛ। ତେଣୁ ଯେତେବେଳେ ବାବାଙ୍କ ପାଖରେ ଆସି ବସୁଛ, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବା ଦରକାର। କୌଣସି କାମଧନ୍ଦା, ମିତ୍ର ସମ୍ବନ୍ଧୀ ଆଦି ମନେ ପଡ଼ିବା ଉଚିତ ନୁହେଁ। ପାରଲୌକିକ ବାବା ବ୍ରହ୍ମାଙ୍କର ଶରୀରକୁ ଉଦ୍ଧାର ସ୍ୱରୂପ ନେଇଛନ୍ତି ସନ୍ତାନମାନଙ୍କୁ ଅବିନାଶୀ ଜ୍ଞାନ ପ୍ରଦାନ କରିବା ପାଇଁ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ଜୀବନର ନୌକା ପାରି ହେଇଯିବ। ଭଗବାନ କହୁଛନ୍ତି, ମୁକ୍ତି ପାଇଁ ମନୁଷ୍ୟ ମନୁଷ୍ୟକୁ ରାଜଯୋଗ ଶିଖେଇବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ କଥା। କାରଣ ଏହି କାର୍ଯ୍ୟ କେବଳ ପରମାତ୍ମା ବାବାଙ୍କର। ଦେହ ଅଭିମାନ ଆଉ ଦେହୀ ଅଭିମାନୀ ଭିତରେ ଦେଖ କେତେ ଅନ୍ତର ଅଛି। ଦେହ ଅଭିମାନ ତୁମକୁ ତଳକୁ ତଳକୁ ଖସେଇ ଦେଇଛି। ବାବା ଥରେ ମାତ୍ର ଏଇ ସଙ୍ଗମ ଯୁଗରେ ଆସି ସମସ୍ତଙ୍କୁ ଦେହୀ ଅଭିମାନୀ କରେଇଛନ୍ତି। ଏପରି ନୁହେଁ ଯେ ତୁମେ ସତ୍ୟ ଯୁଗରେ ଦେହର ସମ୍ବନ୍ଧ ରଖିବ ନାହିଁ ବା ଦେହର ସମ୍ବନ୍ଧ ଜଣାପଡ଼ିବ ନାହିଁ। ସେଠାରେ ଏଇ ଜ୍ଞାନ ରହିବ ନାହିଁ ଯେ ମୁଁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ। କାରଣ ଏହି ଜ୍ଞାନ ତୁମକୁ ଏବେ ହିଁ ମିଳୁଅଛି, ଯାହା ପୁଣି ପ୍ରାୟତଃ ଲୋପ ହେଇଯିବ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଏହି କଥା ଦୁନିଆରେ କାହାକୁ ମଧ୍ୟ ଜଣା ନାହିଁ। ବାବା କହୁଛନ୍ତି, ମୁଁ ବ୍ରାହ୍ମଣ କୂଳ ସ୍ଥାପନ କରି ପୁଣି ତାକୁ ସୂର୍ଯ୍ୟବଂଶୀ ରାଜ୍ୟକୁ ନେଇଯାଉ ଆସୁଛି। ଯିଏ ଭଲ ଭାବରେ ପଢ଼ନ୍ତି ସେ ଉତ୍ତୀର୍ଣ୍ଣ ହୋଇ ସୂର୍ଯ୍ୟବଂଶରେ ଆସନ୍ତି। ଏହା ହେଉଛି ସବୁ ଜ୍ଞାନଯୁକ୍ତ କଥା। ଶାସ୍ତ୍ରରେ ପୁଣି ସ୍ଥୂଳ ବାଣ ବା ହତିଆର ଆଦି ଅର୍ଥାତ୍ ଅସ୍ତ୍ରଶସ୍ତ୍ର ଆଦି ଦେଖେଇଛନ୍ତି। ତୁମର ହେଉଛି ଯୋଗରୂପୀ ବାଣ। ବାବା କହୁଛନ୍ତି, ମୋତେ ସର୍ବଦା ମନେ ପକେଇଲେ ତୁମର ବିକର୍ମ ବିନାଶ ହେବ। ଏଥିରେ ତ ହିଂସାର କୌଣସି କଥା ହିଁ ନାହିଁ। ତୁମର ପାଠପଢ଼ା ମଧ୍ୟ ଗୁପ୍ତ, ପଢ଼େଇଲା ବାଲା ଭଗବାନ ମଧ୍ୟ ଗୁପ୍ତ, ସତ୍ୟଯୁଗୀ ରାଜଧାନୀର ସ୍ଥାପନା ମଧ୍ୟ ଗୁପ୍ତ। ଏହା ସବୁ ଗୁପ୍ତରେ ହିଁ ଚାଲିଛି। ମହାଭାରତରେ ଦର୍ଶାଇଛନ୍ତି ନା ଅଜ୍ଞାତ ବନବାସ ବୋଲି। ବର୍ତ୍ତମାନ ତୁମର ମଧ୍ୟ ଗୁପ୍ତରେ ସବୁ କିଛି ହେଉଛି। ଈଶ୍ୱରୀୟ ମହାବାକ୍ୟ, ନିଜକୁ ଆତ୍ମା ନିଶ୍ଚୟ କରି ନିଜର ତଥା ସମସ୍ତଙ୍କୁ ସଠିକ ରାସ୍ତା ଦେଖାଇବାକୁ ହିଁ ହେବ। ସାରା ଦୁନିଆକୁ ବିଷୟ ସାଗରରୁ ଉଦ୍ଧାର କରିବା ପାଇଁ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ହେବାକୁ ପଡ଼ିବ। ଜ୍ଞାନ ଯୋଗ ଆଧାରରେ ପବିତ୍ର ହୋଇ ଆତ୍ମାକୁ ଦିବ୍ୟ ଗୁଣରେ ସଜେଇବାକୁ ହିଁ ପଡ଼ିବ, ଶରୀରକୁ ନୁହଁ। ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହୋଇଗଲେ ଶରୀର ବା ଶରୀରର ଶୃଙ୍ଗାର ସ୍ୱତଃ ହିଁ ହେଇଯାଏ। ଅର୍ଥାତ୍ ପବିତ୍ର ଆତ୍ମାଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ସଜେଇ ହେଇଥିବା ସୁନ୍ଦର ଶରୀରଟିଏ ମିଳିଥାଏ। ସମ୍ପୂର୍ଣ୍ଣ ପବିତ୍ର, ଦିବ୍ୟ, ପ୍ରକାଶମୟ ଦୈବୀ ଶରୀର। ଭଗବାନ ଉବାଚ, ସଂକଳ୍ପ ଶକ୍ତି ଅର୍ଥାତ୍ ମନ ଏବଂ ବୁଦ୍ଧିକୁ ମନମତ ଠାରୁ ସମ୍ପୂର୍ଣ୍ଣ ମୁକ୍ତ ରଖ। ତେବେ ଏହିଠାରେ ରହି ସୂକ୍ଷ୍ମବତନର ସମସ୍ତ ଦୃଶ୍ୟ ଏଭଳି ସ୍ପଷ୍ଟ ଅନୁଭବ କରିବ, ଯେପରି ଏହି ଦୁନିଆରେ ଯେକୌଣସି ଦୃଶ୍ୟକୁ ସ୍ପଷ୍ଟ ଦେଖିପାରୁଛ। ସେଥିପାଇଁ ନିଜ ଉପରେ କୌଣସି ବୋଝ ରଖ ନାହିଁ।
ସବୁ ବୋଝ ବାବାଙ୍କୁ ଦେଇ ଡବଲ ଲାଇଟ୍ ହେଇଯାଅ। ମନ ଆଉ ବୁଦ୍ଧି ଦ୍ୱାରା ସର୍ବଦା ଶୁଦ୍ଧ ସଂକଳ୍ପର ଭୋଜନ ଗ୍ରହଣ କର। ତେବେ କେବେ ବି ବ୍ୟର୍ଥ ସଂକଳ୍ପ ବା ବିକଳ୍ପର ଅଶୁଦ୍ଧ ଭୋଜନ ସ୍ୱୀକାର କର ନାହିଁ। ତେବେ ଯାଇ ଉଚ୍ଚ ସ୍ଥିତିର ଅନୁଭବ କରିପାରିବ। ବ୍ୟର୍ଥକୁ ଫୁଲ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗେଇ ଶୁଭ ଭାବନାର ଷ୍ଟକ୍ ଫୁଲ କର, ଅର୍ଥାତ୍ ଶୁଭ ଭାବନା ବା ଶୁଭ କାମନାର ଷ୍ଟକ୍ ତୁମ ପାଖରେ ଫୁଲ ରଖିବାକୁ ପଡ଼ିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ମୁଁ ପୁଣି ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମା ପ୍ରଭୁଙ୍କର ଆଉ କିଛି ଅମୂଲ୍ୟ ମହାରତ୍ନକୁ ନେଇ। ଓମ୍ ଶାନ୍ତି।